ନମସ୍କାର, ଯୁବଶକ୍ତି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରଳୟ କୁମାର ଦାସ। ଜୟଦେବ ନିର୍ବାଚନ ମଣ୍ଡଳୀ ତଥା ରାଜ୍ୟ ତଥା ସମଗ୍ର ଦେଶ ପାଇଁ ଗୌରବ ଆଣିଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାର ଶେଖ୍ ଗୁଲଜାର ହୁସେନ, ଯାହାଙ୍କର କ୍ଷୁଦ୍ର ପ୍ରାମାଣିକ ଚଳଚ୍ଚିତ୍ର ଶିଶୁ ଅନନ୍ତ ଗାଥା ବର୍ତ୍ତମାନ ତିନି ତିନିଟି ବିଭାଗରେ ପୁରସ୍କୃତ ହୋଇଛି। ସେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହ କଥା ହେବା। ଆଜ୍ଞା ନମସ୍କାର, ଯୁବଶକ୍ତି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ଜୀବନ ଯାତ୍ରା କିପରି ଥିଲା?
ମୁଁ ତ ପ୍ରଥମେ DD 1 ପାଇଁ କରିଥିଲି ପ୍ରତିଶୋଧ ସିରିଏଲରେ। ତାପରେ ଜୀବନ ରଙ୍ଗ କରିଥିଲି 2002ରେ, ଯାହାର ନିର୍ଦ୍ଦେଶକ ଥିଲେ ସାଧୁ ମେହେର, ଯିଏକି ଆମ କିମ୍ବଦନ୍ତୀ କହିଲେ ଚଳିବ। ଆଉ ସେ ବି ପ୍ରଥମ ଓଡ଼ିଆ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। ଆଉ ତାପରେ ମୁଁ କିଛି ଦିନ ଅଭିନୟ ଜଗତରୁ ଟିକିଏ ଗ୍ୟାପ୍ ନେଲି, ଯେହେତୁ ମୋର ଶିକ୍ଷା ପାଇଁ ମୋତେ ଟିକେ ବିରତି ନେବାକୁ ପଡ଼ିଲା। ତାପରେ ପୁଣି ମୁଁ 2017-18 ବେଳକୁ ପୁଣି ପ୍ରିପେୟାର ହେଲି। ମୋ ପ୍ରଯୋଜନାରେ ଆସିଲା Through the Eyes of an Artist, ଯେଉଁଟାକି ଓଡ଼ିଶାର କଳା ସଂସ୍କୃତିକି ନେଇକି ହେଇଥିଲା, ଯେମିତି ପଟ୍ଟଚିତ୍ର, ମାହାରୀ ନୃତ୍ୟ, ଓଡ଼ିଶୀ। ତ ତାପରେ ମୁଁ ନିର୍ଦ୍ଦେଶନା ଦେଲି ଇନ୍ ମେମୋରି ଅଫ୍ ବାପୁ, ଯେଉଁଟା ଇଗ୍ନାଇଟ୍ ଫିଲ୍ମ ଫେଷ୍ଟିଭାଲରେ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ପାଇଥିଲା। ତାପରେ ମୁଁ 2020 ଲକଡାଉନ୍ ସମୟରେ, ଯେତେବେଳେ କୋଭିଡ଼ ଲକଡାଉନ୍ ହେଇଥିଲା, ସେ ସମୟରେ କରିଥିଲି ହୋଲ୍ଡ ମାଇ ହ୍ୟାଣ୍ଡ। ତ ସେ ଚଳଚ୍ଚିତ୍ରଟି ଆଇନା ଫିଲ୍ମ ଫେଷ୍ଟିଭାଲରେ ତୃତୀୟ ପୁରସ୍କାର ଲାଭ କରିଥିଲା। ବେଙ୍ଗଲ ଲକଡାଉନ୍ ଫିଲ୍ମ ଫେଷ୍ଟିଭାଲରେ ବେଷ୍ଟ ସୋସିଆଲ ମେସେଜ୍ ଆୱାର୍ଡ଼ ପାଇଥିଲା, ବିଦେଶରେ ପ୍ରଦର୍ଶିତ ବି ହେଇଥିଲା। ତାପରେ ମୁଁ କରିଥିଲି ରାଇଟ୍ ଇମେଜ୍, ଗୋଟେ 1 ମିନିଟ୍ର ଫିଲ୍ମ ଏବେ କରିଥିଲି, ଯେଉଁଟା ଧ୍ୱନି ଫିଲ୍ମ ଫେଷ୍ଟିଭାଲରେ ବେଷ୍ଟ ସିନେମାଟୋଗ୍ରାଫି ଆୱାର୍ଡ଼ ପାଇଲା। ତାପରେ ମୁଁ 2020ରେ ଗୋଟେ ଶେଷ ବେଳକୁ ପ୍ରସ୍ତୁତ କରିଥିଲି ପଞ୍ଚସଖା ଶିଶୁ ଅନନ୍ତ ଦାସଙ୍କ ଉପରେ, ତାଙ୍କ ଜୀବନୀକୁ ନେଇ ଗୋଟେ କ୍ଷୁଦ୍ର ପ୍ରାମାଣିକ ଚଳଚ୍ଚିତ୍ର, ଯେଉଁଟା ଏବେ କୋଭିଡ଼-19 ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ତିନୋଟି ବର୍ଗରେ ପୁରସ୍କାର ଲାଭ କରିଛି। ପ୍ରଥମ ହେଉଛି ଶ୍ରେଷ୍ଠ ଚଳଚ୍ଚିତ୍ର, ତୃତୀୟ ବର୍ଗରେ ପାଇଛି ପୋଷ୍ଟର ଡିଜାଇନରେ, ଆଉ ଗୋଟେ ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ବି ପାଇଛି। ଏହିପରି ତିନୋଟି ବର୍ଗରେ ପୁରସ୍କାର ଲାଭ କରିଛି। ତେଣୁ ଏହା ଅତ୍ୟନ୍ତ ଖୁସିର କଥା। ଆଉ ଇଏ ମୋ ଅଞ୍ଚଳରେ ବି ସମସ୍ତେ ବହୁତ ଖୁସି ଅଛନ୍ତି ଏ ଖବର ପହଞ୍ଚିଲା ପରେ।
ଆପଣ ଏଇ ସଫଳତାର ଶ୍ରେୟ ଆପଣ କାହାକୁ ଦେବେ?
ପ୍ରଥମେ ତ ମୋ ପିତାମାତା, ତାପରେ ଆଉ ବାକି ସବୁ ଶ୍ରେୟ ମୁଁ ମୋ ଅଞ୍ଚଳବାସୀକି ଦେବି।
ତ ଆପଣ ଜଣେ ମୁସଲମାନ ସମ୍ପ୍ରଦାୟର ହେଇ ମଧ୍ୟ ଗୋଟେ ଶିଶୁ ଅନନ୍ତଙ୍କ ଉପରେ ଏଭଳି ଗବେଷଣା କ'ଣ, ଆର ରହସ୍ୟ କ'ଣ?
ଦେଖନ୍ତୁ, ମୁସଲମାନ ହିନ୍ଦୁ ଠେଇଁ କଥା ନାହିଁ। ପଞ୍ଚସଖା ଶିଶୁ ଅନନ୍ତ, ସମସ୍ତ ପଞ୍ଚସଖା ଯେତେ ବି ମହାମନୀଷୀ ଅଛନ୍ତି, ସମସ୍ତେ ଆମ ସମସ୍ତଙ୍କର ଗର୍ବ। ତେଣୁ ସେ ତାପରେ ମୋ ଅଞ୍ଚଳରେ ସେ ଜନ୍ମ ହେଇଥିଲେ, ଯେହେତୁ ମୋ ଗର୍ବ ସେ। ମୁଁ ଅନେକ ଫିଲ୍ମ କଲା ପରେ, ଅନେକ ପୁରସ୍କାର ବାହାରେ ପାଇଲା ପରେ ମୁଁ ଚିନ୍ତା କଲି ନିଜ ଅଞ୍ଚଳ ପାଇଁ କେମିତି କ'ଣ ଗୋଟେ କରିବି। ତ ପଞ୍ଚସଖା ଶିଶୁ ଅନନ୍ତ ଦାସକୁ ନେଇ କଲି, ତା ସହିତ ମୋ ଅଞ୍ଚଳର ନାଁ ବି ସେଥିରେ ଜଡ଼ିତ ରହିଲା। ଆଉ କ'ଣ, ସେଇ ହିସାବରେ ମୁଁ ଏ ଫିଲ୍ମଟା କଲି।
ଆମେ ବି ଆପଣଙ୍କ ଠାରୁ ବି ଶୁଣିଛୁ, ଶିଶୁ ଅନନ୍ତ ଆପଣଙ୍କର ବହୁ, ଶିଶୁ ଅନନ୍ତ ସାଙ୍ଗରେ ଆପଣଙ୍କର ବହୁତ ପୁରାତନ ସମ୍ପର୍କ ରହିଛି, ସେ ବିଷୟରେ କ'ଣ କହିବେ?
ଆଜ୍ଞା ହଁ, ମୁଁ ଗବେଷଣାରୁ ଜାଣିଲି ଯେ କିମ୍ବଦନ୍ତୀ ଅନୁସାରେ ସେ ସମୟରେ ସେ ଅଞ୍ଚଳର ନାମ ଥିଲା କୋଠଦେଶ। କୋଠଦେଶର ଶିରସ୍ତାଦାର ଥିଲେ ଶେଖ ରହିମୁଲ୍ଲା, ଯାହାଙ୍କର ମୁଁ ହେଉଛି ଦାୟଦ ଶେଖ ଗୁଲଜାର ହୁସେନ। ତ ପଞ୍ଚସଖା ଶିଶୁ ଅନନ୍ତ ଦାସକୁ ଗୋଟେ ଶ୍ରୀମୂର୍ତ୍ତି ଦେବ ମୂର୍ତ୍ତି ଦେଇଥିଲେ ଗଜପତି ପ୍ରତାପରୁଦ୍ର ଦେବ ଜଗନ୍ନାଥଙ୍କ ସ୍ୱପ୍ନାଦେଶ ପାଇ। ସେ ଏଠି ଆମ ଏଇଠି ମଦନମୋହନ ନାମରେ ପୂଜା ପାଇ ଆସୁଛନ୍ତି ଏବେ ବି। ତାଙ୍କର ଗୋଟେ ରଥଯାତ୍ରା ହୁଏ। ସେ ରଥଯାତ୍ରାରେ ସେ ରଥାରୂଢ଼ ହେଇଯାଆନ୍ତି ମଦନମୋହନ ଆମ ନିକଟସ୍ଥ ପୀରଖାଁ ପାଟଣା ମାଉସୀ ମା ମନ୍ଦିରକୁ। ସେ ରଥଯାତ୍ରାର ସମସ୍ତ ବହନ ଶେଖ ରହିମୁଲ୍ଲା କରନ୍ତି। ଆଉ ସେ ମୋ ଜେଜେ ବି କହନ୍ତି ଯେ ଶିଶୁ ଅନନ୍ତ ଦାସ ସହିତ ଆମର ପୁରାତନ ବନ୍ଧୁତା ଥିଲା। ଶେଖ ରହିମୁଲ୍ଲା, ସେ ଶିଶୁ ଅନନ୍ତ ଦାସ ଏବଂ ପୀରଖାଁ ତିନି ଜଣ ଯାକ ଉଭୟ ବନ୍ଧୁ। ତ ସେ ବି ଗୋଟେ ଦୃଷ୍ଟିରୁ ମୋର ଇଣ୍ଟରେଷ୍ଟ ହେଲା। ତାପରେ ମୋତେ ମେନଲି ବହୁତ ଗବେଷଣା କଲା ପରେ ମୁଁ ଜାଣିବାକୁ ପାଇଲି ଯେ ବିଶିଷ୍ଟ ଶିଶୁ ସାହିତ୍ୟିକା ତନୟା ଦାସ ଗୋସ୍ୱାମୀ ଶିଶୁ ଅନନ୍ତଙ୍କ ଉପରେ ଗୋଟେ ଲେଖିଛନ୍ତି କାହାଣୀ, ତାଙ୍କ କାହାଣୀକି ନେଇକି ତ ମୁଁ ଏଟାକୁ ଫିଲ୍ମ କଲି। ସେ ମୋ ଫିଲ୍ମର ରଚନା କରିଛନ୍ତି କାହାଣୀ, ତନୟା ଦାସ ଗୋସ୍ୱାମୀ, ବିଶିଷ୍ଟ ଶିଶୁ ସାହିତ୍ୟିକା।
ଆଗକୁ କ'ଣ ସବୁ ଲକ୍ଷ୍ୟ ରହିବ ଆପଣଙ୍କର?
ଆଗକୁ ଭଲ ଭଲ କନସେପ୍ଟ ମୋ ପାଖରେ ଅଛି। ମୁଁ ତାକୁ ନେଇକି ଆହୁରି ଅନେକ ଗୁଡ଼ାଏ ଚଳଚ୍ଚିତ୍ର କରିବା ପାଇଁ ଯୋଜନା ରଖିଛି, ତାକୁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ଆଉ
ତ ଏହାର ଭିତରେ ଭାଇ କିଛି ଆପଣ ତ ବହୁତ ସଂଘର୍ଷମୟ ଜୀବନ ରହିଛି, ତ ସେ ବିଷୟରେ କିଛି କୁହନ୍ତୁ।
ସବୁ ଲାଇନରେ ସେ ସଂଘର୍ଷ ଅଛି। ସଂଘର୍ଷ ବିନା ପରିଶ୍ରମ, ବିନା ସଂଘର୍ଷରେ କିଛି ବି ଆପଣ କୌଣସି ସଫଳତା ମିଳିବନି ଯେ ଆପେ ଆପେ କୌଣସି ସଫଳତା କାହାକୁ ବି ମିଳେନି। ପ୍ରତ୍ୟେକ ଲାଇନରେ ସବୁ ସଂଘର୍ଷ କରିବାକୁ ପଡ଼ିବ।
ତ କୋଭିଡ଼-19 ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ଆପଣ କେବେ ଭାବିଥିଲେ ଆୱାର୍ଡ଼ ପାଇବେ ବୋଲି?
ନା, ମୋର ତ ପରିଶ୍ରମ ହିସାବରେ ମୋର ଦୃଢ଼ ବିଶ୍ୱାସ ଥିଲା ମୁଁ ପୁରସ୍କାର ପାଇବି, କିନ୍ତୁ ଏପରି ତିନୋଟି ବର୍ଗରେ ପୁରସ୍କାର ପାଇବି, ଶ୍ରେଷ୍ଠ ଶ୍ରେଷ୍ଠ, ଆଉ ପୁଣି ପୋଷ୍ଟର ଡିଜାଇନରେ ବି ତୃତୀୟ ପୁରସ୍କାର ପାଇବି ବୋଲି ମୁଁ କେବେ ଆଶା କରିନଥିଲି। କିନ୍ତୁ ଆଶା ଥିଲା ପୁରସ୍କାର ମିଳିବ, କିନ୍ତୁ ତିନୋଟି ବର୍ଗରେ କେବେ ଆଶା ନଥିଲା। ସେଇଟା ବଡ଼ ଚମତ୍କାର ଏବଂ ବହୁତ ଖୁସି, ବହୁତ ଆନନ୍ଦ ଦେଇଛି ମୋତେ।
କେତେଟା ଦେଶ ଏଥିରେ ଭାଗ ନେଇଥିଲେ?
30ଟା ଦେଶ।
ତ ଏଇଟା ଆମ ପାଇଁ ଏବଂ ଅଞ୍ଚଳ ପାଇଁ ତଥା ସମଗ୍ର ଭାରତ ପାଇଁ ଏକ ଗର୍ବ ଗୌରବର ବିଷୟ। ତ ଆପଣ ଦେଖୁଥିଲେ, ଆମେ ଆଜି କଥା ହେଉଥିଲେ ଶେଖ୍ ଗୁଲଜାର ହୁସେନଙ୍କ ସାଙ୍ଗରେ, ଯିଏକି ସମଗ୍ର ଭାରତ ପାଇଁ ଏକ ଗର୍ବ ଓ ଗୌରବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ନୂତନ ଅତିଥିଙ୍କ ସହ। ସେ ଯାଏଁ ରହୁଛି, ନମସ୍କାର।